ତରଳ ଝାଡ଼ାର ସମସ୍ୟା ଯାହାକି ଘରେ ଘରେ ଦେଖାଯାଏ। ଏହି ରୋଗର, ଏହି ସମସ୍ୟାର ଏକ ଉପଚାର ରହିଛି, ଯାହାକୁ ଆପଣେଇଲେ ଆପଣ ଏହି ତରଳ ଝାଡ଼ା ରୋଗରୁ ରକ୍ଷା ପାଇପାରିବେ ଏବଂ କେଉଁ ସବୁ କାମ କରିବା ଉଚିତ ନୁହେଁ ଏହି ସମୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁନିସେଫ୍ର ରିପୋର୍ଟ ଅନୁଯାୟୀ ଭାରତ, ବାଂଲାଦେଶ ପ୍ରଭୃତି ଉନ୍ନତିଶୀଳ ଦେଶଗୁଡ଼ିକରେ ଶିଶୁର ମୃତ୍ୟୁର ପ୍ରଧାନ କାରଣଗୁଡ଼ିକ ହେଲା ଝାଡ଼ାବାନ୍ତି, ମିଳିମିଳା, ପୋଲିଓ ପ୍ରଭୃତି ସଂକ୍ରାମକ ରୋଗ। ଆମ ଦେଶରେ ଲକ୍ଷ ଲକ୍ଷ ପିଲା ପ୍ରତିବର୍ଷ ଝାଡ଼ାବାନ୍ତି ରୋଗରେ ପ୍ରାଣ ହରାନ୍ତି। ଏହାର ମୁଖ୍ୟ କାରଣ ହେଉଛି ଅଶିକ୍ଷା, ଗଭୀର ଅନ୍ଧବିଶ୍ୱାସ ଏବଂ ଆଧୁନିକ ବିଜ୍ଞାନର ସରଳ ନୀତିଦିନିଆ ଆଚରଣକୁ ଗ୍ରହଣ କରିବାରେ ଅବିଶ୍ୱାସ। ତେବେ ଝାଡ଼ାବାନ୍ତି ରୋଗରେ ଯେତେ ରୋଗୀ ମୃତ୍ୟୁ ମୁଖରେ ପଡ଼ନ୍ତି, ତା'ର ମୂଳ କାରଣ ଦେହରେ ଜଳୀୟ ଅଂଶର ଅଭାବ। ଏହାକୁ ଡାକ୍ତରୀ ଭାଷାରେ କହନ୍ତି ଡିହାଇଡ୍ରେସନ୍। ଯେଉଁ ରୋଗୀକୁ ଝାଡ଼ାବାନ୍ତି ହୁଏ, ତାକୁ ବେଶୀ ଶୋଷ ହୁଏ। ବହୁ ଲୋକ ଏଭଳି ରୋଗୀଙ୍କୁ ପାଣି ପିଇବାକୁ ଦିଅନ୍ତି ନାହିଁ। ସେମାନଙ୍କର ଧାରଣା, ଯେଉଁ ପାଣି ପିଇବାକୁ ଦିଆଯାଉଛି ତାହା ବାନ୍ତି ନଚେତ୍ ପାଣିଆ ଝାଡ଼ାରେ ବାହାରି ଯାଉଛି। ତେଣୁ ପାଣି ପିଇବାକୁ ଦେଇ ଝାଡ଼ାବାନ୍ତି ଓ ଯନ୍ତ୍ରଣା ବଢ଼ାଇବାକୁ ଉଚିତ ନୁହେଁ। ଆମ ଶରୀରରେ ଶତକଡ଼ା 98 ଭାଗ ପାଣି ଓ ଲବଣ ଅଛି। ଶରୀରରୁ ଜଳୀୟ ଅଂଶ ଓ ଲବଣ କ୍ଷୟ ହୋଇଗଲେ ମୃତ୍ୟୁ ହେବା ସ୍ୱାଭାବିକ କଥା। ଭାରତ, ବାଂଲାଦେଶରେ ହଇଜା, ଝାଡ଼ାବାନ୍ତି, ନାଳଶୂଳା ଝାଡ଼ାରେ ଶିଶୁ ମୃତ୍ୟୁ ସବୁଠାରୁ ଅଧିକ। ଲକ୍ଷ ଲକ୍ଷ ଶିଶୁ ଏହି ଜଳୀୟ ଅଂଶ ଓ ଲବଣ ଅଭାବରୁ ମରୁଥିବାରୁ ୟୁନିସେଫ୍ ପ୍ରଥମେ ବାଂଲାଦେଶରେ ଏକ ସ୍ୱତନ୍ତ୍ର ତୁଟକା ଔଷଧର ପ୍ରଚଳନ କଲେ। ରୋଗୀର 24 ଘଣ୍ଟା ମଧ୍ୟରେ କେତେ ବାନ୍ତି ହେଉଛି ଗୋଟିଏ ବାଲ୍ଟିରେ ରଖିଲେ ଏବଂ କେତେ ପରିମାଣରେ କେତେ ଥର ଝାଡ଼ା ହେଉଛି ତା'ର ଆନୁମାନିକ ପରିମାଣ ମଧ୍ୟ ନିରୂପଣ କଲେ। ଜଣେ ରୋଗୀର ଝାଡ଼ାବାନ୍ତିର ପରିମାଣ ଯଦି 2 ଲିଟର ହେଲା, ତାହେଲେ ତାକୁ 2.5 ଲିଟର ଏହି ତୁଟକା ଔଷଧ ପିଇବାକୁ ଦେବା ଉଚିତ। ଏହି ଔଷଧ ଝାଡ଼ାବାନ୍ତିର ପରିମାଣ ଠାରୁ ଅଧ ଲିଟର ହେବା ଦରକାର। ଏହି ତୁଟକା ଔଷଧ ହେଉଛି ଏକ ସ୍ୱତନ୍ତ୍ର ପଣା। 1 ଲିଟର ବା 4 ଗ୍ଲାସ୍ ସିଝା ଥଣ୍ଡା ପାଣିରେ 20 ଗ୍ରାମ ବା 4 ଚାମଚ ଚିନି କିମ୍ବା ଗ୍ଲୁକୋଜ୍, 4 ଗ୍ରାମ ବା 1 ଚାମଚ ଲୁଣ ପକାଇ ଏହା ତିଆରି କରାଯାଏ। ସୁବିଧା ମିଳିଲେ ସେଥିରେ ଅଧ ଚାମଚ ଖାଇବା ସୋଡ଼ା ମିଶା ଯାଇପାରେ। ସୁଆଦ ଲାଗିବା ପାଇଁ ଫାଳେ ଲେମ୍ବୁ ଚିପୁଡ଼ିଲେ ଭଲ। ଝାଡ଼ା ବାନ୍ତିର ପରିମାଣକୁ ଅପେକ୍ଷା ନକରି ଗିଲାସ ଗିଲାସ ପ୍ରତି 20 ମିନିଟ୍ ବା ଅଧଘଣ୍ଟାରେ ପିଇବା ଉଚିତ। ତେବେ ଶରୀରରୁ ଜଳୀୟ ଅଂଶ କମିଗଲେ ଡାକ୍ତରଖାନାରେ ସାଧାରଣତଃ ସାଲାଇନ୍ ଶିରାରେ ଦିଆଯାଏ, କିନ୍ତୁ ସବୁଠାରେ ସବୁ ସମୟରେ ଏହା ସମସ୍ତଙ୍କ ପାଖରେ ସମ୍ଭବ ହୋଇନଥାଏ। ତେଣୁ ଘରେ ତିଆରି ହୋଇଥିବା ଏହି ସ୍ୱତନ୍ତ୍ର ପଣା ସାଲାଇନ୍ ଇଞ୍ଜେକ୍ସନ୍ ସହିତ ସମାନ ବୋଲି ବହୁ ରୋଗୀଙ୍କ ଉପରେ ଗବେଷଣା ପରେ ହିଁ ଜଣାଯାଇଛି। ସହଜରେ ମିଳୁଛି ଏବଂ ଶସ୍ତା ବୋଲି ଏହାକୁ କେବେ ହେଲେ ହେୟଜ୍ଞାନ କରିବା ଉଚିତ ନୁହେଁ। ଝାଡ଼ାବାନ୍ତି ବନ୍ଦ ହେଲା ପରେ ବି ଆପଣ 3-4 ଦିନ ଏଭଳି ପାଣି ପିଇବା ଉଚିତ। ଦିନେ 2 ଦିନ ମଧ୍ୟରେ ଏଭଳି ଝାଡ଼ା ନ କମିଲେ ଝାଡ଼ାଟି ପରୀକ୍ଷା କରାଇ ନେବା ଉଚିତ। ଡାକ୍ତରମାନେ ଝାଡ଼ାକୁ ଅଣୁବୀକ୍ଷଣ ଯନ୍ତ୍ରରେ ପରୀକ୍ଷା କରିଥାନ୍ତି। ଏହି ପରୀକ୍ଷା ଦ୍ୱାରା ଝାଡ଼ାରେ ଜିଆ, ଦଶି ପୋକ, ଅଙ୍କୁଶ କୃମି, ଆମିବିକ୍ ଡିସେଣ୍ଟ୍ରି ଏବଂ ବାସିଲାରୀ ଡିସେଣ୍ଟ୍ରି ଜୀବାଣୁକୁ ସହଜରେ ଜଣାପଡ଼େ। କୌଣସି ରୋଗର କାରଣ ଜଣା ନ ପଡ଼ି ଝାଡ଼ା ହେଉଥିଲେ ତାକୁ ଭୂତାଣୁ ଜନିତ ବୋଲି ବିଶ୍ୱାସ କରାଯାଏ। ତେଣୁ ଘରେ ଯଦି ଆପଣଙ୍କର କିମ୍ବା ପିଲାମାନଙ୍କର ଝାଡ଼ାର ରୋଗ ରହୁଛି, ଆପଣ ପ୍ରଥମେ ଏହି ଉପଚାରଟିକୁ ଆପଣାନ୍ତୁ, ତାପରେ ନିଶ୍ଚିନ୍ତ ଭାବରେ ଆପଣ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ଆମେ ସବୁବେଳେ ଆପଣଙ୍କୁ ଏଇଆ ହିଁ ସଜେଷ୍ଟ କରିବୁ କି ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେଇ ଯାହା କରିବେ, କାରଣ ଆମେ ଯାହା ବି ଆପଣଙ୍କୁ ଘରୋଇ ଉପଚାର ସବୁ ସେୟାର କରୁ, ତା ପ୍ରଥମେ ଆମେ ବ୍ୟବହାର କରୁ, ତାପରେ ବେନିଫିଟ୍ ପାଇଲେ ଆପଣଙ୍କ ସହିତ ସେୟାର କରୁ। ତେବେ ଏହାକୁ ଆପଣ କିଭଳି ଭାବେ ବ୍ୟବହାର କରିବେ, ଏହା ଆପଣଙ୍କ ରେସ୍ପନ୍ସିବିଲିଟି। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁ ନାହିଁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଇଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।